ଟିକିଏ ହସର ସୃଷ୍ଟି ଆଜି ଶିଶୁ ଅବସ୍ଥାରେ ଅଛି। ଟିକିଏ ହସର ସୃଷ୍ଟି କିଛି ଅସହାୟ ଲୋକଙ୍କ ମୁହଁରେ ହସ ଫୁଟେଇବା, ଏଇ ହେଉଛି ମୂଳ ଲକ୍ଷ୍ୟ। ଏବଂ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏ ଅନୁଷ୍ଠାନ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତଙ୍କୁ ସହାୟତାର ହାତ ବଢ଼େଇବ, ଏହା ହିଁ ଏହାର ମୁଖ୍ୟ ଲକ୍ଷ୍ୟ। ଆଜି ଦାନଗଦି ସ୍ତରରେ ଅଛି, ବ୍ଲକ ସ୍ତରରେ, କାଲି ଜିଲ୍ଲା ସ୍ତରରେ, କାଲି ରାଜ୍ୟ ସ୍ତରରେ ଏ ଅନୁଷ୍ଠାନ ସମସ୍ତଙ୍କୁ ନେଇ, ମିଡ଼ିଆ ଭାଇମାନଙ୍କୁ ଏବଂ ଏ କର୍ମକର୍ତ୍ତାମାନଙ୍କୁ ନେଇ ଏବଂ ଏହାର ମୂଳ ଆବାହକ ଯିଏ ବବଲୁ, ଛୋଟ ପିଲା ହେଲେ ମଧ୍ୟ ଏ ଯେଉଁ ସୁନ୍ଦର ପରିକଳ୍ପନା, ସୁନ୍ଦର ଉଦ୍ଦେଶ୍ୟ, ଏଇଟା ଦିନେ କ୍ରମାଗତ ଅନୁସାରେ ଭାରତବର୍ଷର ନାମ ରଖିବ, ଏଇଟା ହିଁ ପ୍ରଥମ ଉଦ୍ଦେଶ୍ୟ। ଏବଂ ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ ଚେତନା ଏବଂ ସେବା ହେଉଛି ମୂଳ ଲକ୍ଷ୍ୟ ଟିକିଏ ହସର। ସମସ୍ତଙ୍କ ମୁହଁରେ ହସ ଫୁଟେଇବା ଏ ଅନୁଷ୍ଠାନର ମୂଳ ଧର୍ମ।
ଆଜି ପବିତ୍ର ହୋଲି ଅବସରରେ ଆଜି ଯେଉଁ ଏଠାର ଯେଉଁ ଟିକିଏ ହସର ଯେଉଁ ଆବାହକ ବବଲୁ ଏବଂ ପ୍ରେସ୍ ଫୋରମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ମୁଁ ଆମ ଗାଁରେ ଥିବା ଅନ୍ନପୂର୍ଣ୍ଣା ଚାଇଲ୍ଡ କେୟାର ସେଣ୍ଟରରେ ହୋଲି ସେ ପିଲାମାନଙ୍କ ସହିତ ଖେଳିଲୁ ଏବଂ ଆମ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ସେଠି ଫଳ ବଣ୍ଟନ କରାଗଲା। ଏବଂ ତାପରେ ସେଠୁ ଆମେ ଆସିଥିଲୁ ଏଠିକି ଦାନଗଦି ହସ୍ପିଟାଲକୁ। ଏଠାରେ ଯେଉଁମାନେ ପେସେଣ୍ଟ ଥିଲେ, ସେମାନଙ୍କ ସହିତ ଯେଉଁ ବି ଆମର କର୍ମକର୍ତ୍ତାମାନେ ଯାହା ଯୋଗାଡ଼ କରିଥିଲେ, ଯେଉଁ ଫଳ, କେକ୍, ତାକୁ ବଣ୍ଟନ କଲୁ ଏବଂ ସେମାନଙ୍କ ସହିତ ଏବଂ ଏଠାରେ ଷ୍ଟାଫ୍, ଏଠାରେ ସିକ୍ୟୁରିଟି ଏବଂ ଯେଉଁ ଡକ୍ଟର ଏବଂ ତାଙ୍କ ନର୍ସଙ୍କ ସହିତ, ଏମାନଙ୍କ ସହିତ ହୋଲି ପାଳନ କଲୁ। ଆଜି ପବିତ୍ର ହୋଲି ଅବସରରେ ମୋର ଆଉ ସମସ୍ତ ଦାନଗଦିବାସୀ ଏବଂ ସୁକିନ୍ଦାବାସୀ ଏବଂ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏବଂ ଏଇଭଳିଆ ଟିକିଏ ହସ ଯେମିତି ଗୋଟେ ନିଆରା ପ୍ରୋଗ୍ରାମ କରି ଏଠି ଆମ କଳିଙ୍ଗନଗର ବା ସାରା ସୁକିନ୍ଦା ଏବଂ ଯାଜପୁରରେ ତାର ଛୋଟ ସଂସ୍ଥାରୁ ବର୍ତ୍ତମାନ ତାର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାଙ୍କ ସଂଖ୍ୟା ବଢ଼ାଇ ବଢ଼ାଇ ଏସବୁ ନିଆରା କାର୍ଯ୍ୟକ୍ରମ କରୁଛି। ଏଇ ସଂଘକୁ ସମସ୍ତେ ସପୋର୍ଟ କରନ୍ତୁ ଏବଂ ଏ ସଂଘ ସହିତ ରହିବା ପାଇଁ ସମସ୍ତେ ଆଗ ଆସନ୍ତୁ। ଆସିଲେ ଏଠି ଆମ କଳିଙ୍ଗନଗରର ଏବଂ ସୁକିନ୍ଦାର ଏବଂ ଯାଜପୁରର ଉନ୍ନତି ହେବ। ତେଣୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଟିକିଏ ହସର ସମସ୍ତ କର୍ମକର୍ତ୍ତା ଏବଂ ଆପଣମାନଙ୍କ ସାମ୍ବାଦିକ ଯେଉଁ ଫୋରମ୍ ଅଛି ତାକୁ ବି ତେଣୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ନା, ବିଶ୍ୱଜିତ ବବଲୁ, ଟିକେ ହସର ଆବାହକ, ଦାନଗଦି। ଆଜି ପବିତ୍ର ହୋଲି ପର୍ବ ଆମର ଅନ୍ନପୂର୍ଣ୍ଣା ଚାଇଲ୍ଡ କେୟାର ସେଣ୍ଟର, ଏଇ ଯେଉଁ ନୂଆ ଗାଁ ସ୍ଥିତରେ ଫଳ ବଣ୍ଟନ ସହିତ ଛୋଟ ପିଲାଙ୍କ ସହିତ ହୋଲିର ପର୍ବ ପାଳନ କଲୁ। ଏବଂ ଦ୍ୱିତୀୟତଃ ଆଜି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାହା ବି ପେସେଣ୍ଟ ଥିଲେ, ସେମାନଙ୍କ ସହିତ ଫଳ, ଏଇ ଯେଉଁ କେକ୍ ଠୁ ଆରମ୍ଭ କରିକି ସବୁ ଜିନିଷ ଦେଇ ଆଜି ଇଏ କଲୁ, ପାଳନ କଲୁ। ଏବଂ ଆମ ସହିତ ଆମର କଳିଙ୍ଗନଗର ସାମ୍ବାଦିକ ସଂଘ ଯେଉଁ ଫୋରମ୍ ଯେଉଁ ତାଙ୍କ ସହିତ ସମ୍ମିଳିତରେ। ହଁ, ନିହାତି ତ ବହୁତ ଖୁସି ଲାଗିଲା ଯେ ମୋର ବଡ଼ ଭାଇମାନଙ୍କ ସହିତ ମୁଁ ଆଜି ଏକ ସମ୍ମିଳିତ ହେଇ ଆଜି ଯେଉଁ ହୋଲିଟି ଖେଳିଲୁ। ଛୋଟ ଛୋଟ ପିଲା, ଅନାଥ ପିଲା, ସେମାନେ ରଙ୍ଗ ଖେଳିପାରିବେନି। ଆମର ବାପା ମା' ଅଛନ୍ତି ଯଦି ଆମେ ରଙ୍ଗ ଖେଳିପାରୁଛୁ, ସେମାନେ ଛୋଟ ପିଲା, ତାଙ୍କର ବାପା ମା' ନାହାନ୍ତି, ସେମାନେ ଖେଳିବେନି। ଆଉ ସେଇଟା ତ ଠିକ୍ ନୁହେଁ, ସେଇଟା ଉଚିତ ମନେ ହେଲାନି ବୋଲି ଆଜି ଛୋଟ ପିଲାଙ୍କ ସହିତ, ଅନାଥ ଛୁଆଙ୍କ ସହିତ ହୋଲି ଖେଳିଲୁ। ଆଉ ଆଜି ତ ଅନ୍ନପୂର୍ଣ୍ଣା ଚାଇଲ୍ଡ କେୟାର ସେଣ୍ଟର ଏବଂ ଦ୍ୱିତୀୟତଃ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ଆମେ ଆଜି କଳିଙ୍ଗନଗରରେ ଚିନ୍ତା କଲୁ, ଟିକିଏ ହସ ଏବଂ କଳିଙ୍ଗନଗର ପ୍ରେସ୍ ଫୋରମ୍ ସହଭାଗିତାରେ ଯାହାର କେହି ନାହିଁ, ଅନାଥ ଅସହାୟ ପିଲାଙ୍କ ମୁହଁରେ ଟିକେ ଟିକେ ହସ ଫୁଟାଇବା ପାଇଁ ସହଭାଗିତାରେ ଆମେ ଆଜି ଅନ୍ନପୂର୍ଣ୍ଣା ଚାଇଲ୍ଡ କେୟାରରେ ସେଠି ଫଳ ବଣ୍ଟନ କାର୍ଯ୍ୟକ୍ରମ ହେଲା। ତାପରେ ଆମ ମେଡ଼ିକାଲରେ ଯେଉଁ ଅନ୍ତେବାସୀ ରୋଗୀମାନେ ଅଛନ୍ତି, ତାଙ୍କୁ ଫଳ, କେକ୍ ବଣ୍ଟାଗଲା। ତ ଆମର ବାର୍ତ୍ତା ରହୁଛି, ଟିକିଏ ହସ ଏକ ଅଗ୍ରଣୀ ସଂଗଠନ କଳିଙ୍ଗନଗରରେ, ଯାହାର କେହି ନାହିଁ ତାର ଟିକିଏ ହସ ଏବଂ କଳିଙ୍ଗନଗର ପ୍ରେସ୍ ଫୋରମ୍ ଅଛି। ଆମର ବାର୍ତ୍ତା ରହୁଛି, ଯେଉଁ ହୋଲି ହେଉଛି ଆଜି, ହୋଇଭଳିଆ ହୋଲିରେ କେହି କେମିକାଲ ରଙ୍ଗ ଖେଳନ୍ତୁ ନାହିଁ, ମଦ୍ୟପାନ କରନ୍ତୁ ନାହିଁ। ରୋଡ଼ ଆକ୍ସିଡେଣ୍ଟ ହେଉଛି, ଶିଶୁମାନଙ୍କ କେମିକାଲ ରଙ୍ଗ ଖେଳିଲେ ତାଙ୍କୁ ଚର୍ମ ରୋଗ ହେଉଛି। ତେଣୁ ହୋଲିକୁ ଅବିରରେ ଖେଳନ୍ତୁ ଆଉ ଯାହାର କେହି ନାହିଁ ତା ପାଖରେ ପହଞ୍ଚି ନିଆରା ଭାବରେ ତାଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁ ବୃହତ ପରିକଳ୍ପନା କରିଛନ୍ତି ଆମର ବିଶ୍ୱଜିତ ବବଲୁ ସାନ ଭାଇ, ଅକ୍ଷୟ ଭାଇ, ବିଜୟ ବାବୁ, ଏ ଦୀର୍ଘ ଦିନ ହେଲା ଆଜି କଳିଙ୍ଗନଗର ପ୍ରେସ୍ ଫୋରମ୍ ସହିତ ଟିକେ ହସ ନାହିଁ। ଆମେ ଯେତେ ଯେତେ ଶୁଦ୍ଧି କାମ ଗରିବ ଗରିବଙ୍କର ଯେତିକି ଯାହା ଆମେ ନ୍ୟୁଜ୍ କଭରେଜ କରୁ, ଟିକେ ହସ ଯାଇ ତା ପାଖରେ ପହଞ୍ଚିଯାଏ ତତ୍କାଳ। ଆଉ ଆମେ ମିଶିକି ଗୋଟେ ବଡ଼ ଆଶା ଅଛି, କଳିଙ୍ଗନଗରରେ ଯେଉଁଠି ଯାହା ପାଖରେ କେହି ନ ପହଞ୍ଚୁଛି, ତାର ଟିକେ ହସ ଏବଂ କଳିଙ୍ଗନଗର ପ୍ରେସ୍ ଫୋରମ୍ ପହଞ୍ଚିବ। ଆଗାମୀ ଦିନରେ ମିଳିତ ଭାବରେ ବହୁତ କିଛି କାମ ହେବ।